ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ବିଷୟ ହେଉଛି ଷ୍ଟୁଡେଣ୍ଟସ୍ ଟିଚର ରିଲେସନସିପ୍ ଉପରେ। ଟିଚର ମାନେ ହେଉଛନ୍ତି ପିଲାଙ୍କର ଆଇଡଲ୍, ପିଲାଙ୍କର ଆଦର୍ଶ ହେଲେ ଶିକ୍ଷକ। ତ ଶିକ୍ଷକମାନଙ୍କର କଥାବାର୍ତ୍ତା, ବ୍ୟବହାର, ଆଚରଣ ପିଲାର ବ୍ୟକ୍ତିତ୍ୱର ବିକାଶ ଉପରେ ବାପା ମାଆଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାରଣ ପିଲାମାନେ ବାପା ମାଆଙ୍କ ପାଖରେ ଯେତିକି ସମୟ ରହିଥାନ୍ତି, ତାଠାରୁ ଆଉ ଟିକେ କମ୍ ସମୟ ସ୍କୁଲରେ ବିତେଇଥାନ୍ତି। ତେଣୁକରି ସ୍କୁଲରେ ଯେଉଁ ଯେଉଁ ଟିଚରମାନଙ୍କ ସଂସ୍ପର୍ଶରେ ସେମାନେ ଆସନ୍ତି, ତାଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ପିଲାଟିର ପର୍ସନାଲିଟି ଡେଭଲପମେଣ୍ଟ ଉପରେ, ସୋସିଆଲାଇଜେସନ୍ ଉପରେ ଏବଂ ଓଭରଅଲ୍ ଡେଭଲପମେଣ୍ଟ ଉପରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ଏଇଠି କହି ରଖିବି, କିଛି ଜଣ ଶିକ୍ଷକ ଥାଆନ୍ତି ଯେଉଁମାନେ କି ପିଲାର କୌଣସି ଗୋଟେ ଭୁଲ ଦେଖିଲେ ତାକୁ ଏକଦମ କ୍ଲାସରୁମ୍ରେ ଠିଆ କରି ପୁରା ପିଲାଙ୍କ ଆଗରେ ତାଙ୍କ ଭୁଲଟି ତାଙ୍କୁ ଦର୍ଶାଇଥାନ୍ତି। ତାଙ୍କୁ ଆଦ୍ୱାରା କ'ଣ ହୁଏ, ପିଲାଟି ନିଜକୁ କମ୍ ମେହସୁସ କରେ, ଇନଫିରିୟରିଟି କମ୍ପ୍ଲେକ୍ସନ୍ ତା ଭିତରେ ଜାଗ୍ରତ ହୁଏ, ସେ ଡରିଯାଏ ଆଉ ତାପରେ କ୍ଲାସ୍ ଯିବା ପାଇଁକି ଚେଷ୍ଟା କରେ ନାହିଁ। ଭୁଲ ପରେ ଭୁଲ କରିବ ସେ ଏବଂ ଅନ୍ୟ ପିଲାମାନଙ୍କ ଆଗରେ ନିଜକୁ ବହୁତ ଲଜ୍ଜା ଫିଲ୍ କରେ। ତ ବାରମ୍ବାର ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ପିଲାଟି କ୍ଲାସ୍କୁ ଯାଏ ହିଁ ନାହିଁ। ହୁଏତ ଘରେ କହିକି ଯାଇଥିବ ମୁଁ ସ୍କୁଲ ଯାଉଛି, କିନ୍ତୁ ସେ ସ୍କୁଲରେ ପହଞ୍ଚି ନଥିବ। ଆଦ୍ୱାରା କ'ଣ ହୁଏ, ଡ୍ରପ୍ ଆଉଟ୍ ବଢ଼େ, ପିଲା ପାଠ ପଢ଼େ ନାହିଁ, ପିଲାର ପାଠପଢ଼ାରେ ମନ ଲାଗେ ନାହିଁ, ପିଲା ସ୍କୁଲକୁ ଯିବା ପାଇଁ ଚାହେଁ ହିଁ ନାହିଁ। କ୍ରମଶଃ ପିଲାଟି କ'ଣ ହୁଏ, ସୋସିଆଲାଇଜେସନ୍ ତା'ର ପ୍ରପର୍ ନ ହେବା କାରଣରୁ ସିଏ ଆକ୍ରୋଶାତ୍ମକ ହୁଏ, ଅନ୍ୟ ପିଲାଙ୍କ ଉପରେ ରାଗ ରଖେ, ନିଜେ ଗୋଟେ ଅନସୋସିଆଲ ଷ୍ଟାଣ୍ଡାର୍ଡ଼ ବଜାୟ ରଖେ ଏବଂ ଅସାମାଜିକ ତତ୍ତ୍ୱଙ୍କ ଭିତରେ ମିଶି ଅସାମାଜିକ ଗୁଣ ତା ଭିତରେ ବଢ଼ି ଚାଲେ। ବାପା ମାଆଙ୍କ ପରେ ଶିକ୍ଷକମାନଙ୍କୁ ପ୍ରତ୍ୟେକ ପିଲାଙ୍କ ଭିତରେ ଏସବୁ ପ୍ରବୃତ୍ତିକୁ ନିହାତି ଭାବେ ଦେଖିବା ଉଚିତ ଏବଂ ଯେଉଁଠି ଦେଖୁଛନ୍ତି ପିଲାର କେଉଁଠି ଏଭଳିଆ ଖରାପ ପ୍ରବୃତ୍ତି ବଢ଼ୁଛି, ନିଶ୍ଚିତ ଭାବେ ବାପା ମା, ପିଲାମାନେ ଆଉ ଗୁରୁ ବସିକରି ଏହାର ସମାଧାନ କରିବା ଉଚିତ। କାହିଁକି ନା ପ୍ରତ୍ୟେକ ପିଲା ସମାଜ ପାଇଁ ଗୋଟିଏ ସୁସ୍ଥ ନାଗରିକ ହେବାର କର୍ତ୍ତବ୍ୟ ଟିଚରଙ୍କର ମଧ୍ୟ ରହିଛି, ବାପା ମାଆଙ୍କର ମଧ୍ୟ ରହିଛି। ତେବେ ଏଇଠି ଗୋଟେ ଅନୁରୋଧ କରି ରଖିବି ଶିକ୍ଷକମାନଙ୍କୁ, ଦୟାକରି ପିଲାଙ୍କର ମଜାକ ବନାନ୍ତୁ ନାହିଁ। କ୍ଲାସରୁମ୍ରେ 40-50 ପିଲାଙ୍କ ଭିତରେ ତାକୁ ବେଞ୍ଚ ଉପରେ ଠିଆ କରି କିମ୍ବା ଠିଆ କରି ତୁ ଭଲ ନୁହେଁ, ତୁ କିଛି କରିପାରିବୁନି, ତୋ ଦ୍ୱାରା କିଛି ହେଉନି, ତୁ ଯାହା କରୁଛୁ ଖରାପ କରୁଛୁ, ତୋର ଚେହେରା ଏଇଭଳିଆ, ତୋର ପୋଷାକ ଏଇଭଳିଆ, ତାକୁ ତାର ଜାତି, ରଙ୍ଗ, ଚେହେରା ଏସବୁକୁ ନେଇ ଆକ୍ଷେପ ଜମା କରନ୍ତୁ ନାହିଁ କିମ୍ବା କ୍ରିଟିସାଇଜ୍ କରନ୍ତୁ ନାହିଁ। ବରଂ ପିଲାଟିକୁ ପାଖକୁ ଡାକିକି ବୁଝାନ୍ତୁ, ତୁ ଆଜି ଯେଉଁଟା କରିଛୁ ଠିକ୍ ଅଛି, ତାଠାରୁ ଆଉ ଟିକେ ଏଇଭଳିଆ କରିବା ପାଇଁକି ଚେଷ୍ଟା କର, ନିଶ୍ଚିତ ଭଲ ହେବ ଏବଂ ତୁ ଦିନେ ଭଲ ମଣିଷ ହେଇକି ଦେଖେଇବୁ। କାହିଁକି ନା ଅପମାନଟାକୁ ସବୁ ପିଲା ଭଲ ଭାବେ ଗ୍ରହଣ କରନ୍ତି ନାହିଁ। ବହୁତ ପିଲା ଛାଡ଼ି ଦିଅନ୍ତି, ସ୍କୁଲ ଛାଡ଼ି ଦିଅନ୍ତି, ପାଠପଢ଼ା ଛାଡ଼ି ଦିଅନ୍ତି, ଜୀବନ ମଧ୍ୟ ଛାଡ଼ି ଦିଅନ୍ତି। ତ ଅପମାନ ଯେତେବେଳେ ଆମେ କରୁଛେ କିମ୍ବା ଗୋଟେ ପିଲାର ସାଇକୋଲୋଜିକୁ ଷ୍ଟଡ଼ି କରି ଏଇସବୁ ଜିନିଷ କରିବା ଉଚିତ। ଗୋଟେ ପିଲାର ମନସ୍ଥିତିକୁ ସେ କେମିତି ଗ୍ରହଣ କରୁଛି ଦେଖିକି ଆମକୁ ତାକୁ ବୁଝେଇବାକୁ ପଡ଼ିବ। ସବୁ ପିଲା ସମାନ ରୂପରେ ସମାନ କଥାକୁ ବୁଝନ୍ତି ନାହିଁ। ତାପରେ ଆପଣ ପିଲାକୁ ବୁଝେଇଲା ପରେ ମଧ୍ୟ ଯଦି ଦେଖୁଛନ୍ତି ପିଲା ଜାଣିଶୁଣି ପଢ଼ୁନାହିଁ, ପିଲା ବିଦ୍ୟାଳୟରେ ଅନ୍ୟ କୌଣସି ଅନସୋସିଆଲ କାମରେ ଲିପ୍ତ ରହୁଛି ଯେଉଁଟାକି କରିବା ତା'ର ଏ ବୟସ ଅନୁରୂପ ନୁହେଁ, ତେବେ ନିଶ୍ଚିତ ଭାବେ ଦଣ୍ଡ ଦିଅନ୍ତୁ କିମ୍ବା ବାପା ମାଆଙ୍କୁ ଡାକି ତାଙ୍କ ସହିତ ଗୋଟେ କାଉନସେଲିଂ ପ୍ରୋଗ୍ରାମଟେ ଆରେଞ୍ଜ କରନ୍ତୁ ଏବଂ ପିଲାଟିର ବ୍ୟକ୍ତିତ୍ୱ ବିକାଶ ଏବଂ ପିଲାଟି କେମିତି ଭଲ ମଣିଷଟେ ହେବ ସେ ବିଷୟରେ ଚେଷ୍ଟା କରନ୍ତୁ। କାହିଁକି ନା ସେଇଟା ପ୍ରତ୍ୟେକ ଟିଚରର ଦାୟିତ୍ୱ। ସ୍ନେହ, ଆଦର, ପ୍ରେମ ଛଡ଼ା କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁକରି ଗୋଟେ ପିଲାକୁ ଯଦି ଆମେ ଯଥେଷ୍ଟ ସ୍ନେହ ଦେବା, ଆଦର କରିବା, ବୁଝେଇକି କହିବା, ତେବେ ସବୁ ଖରାପ ଗୁଣକୁ ସେ ଛାଡ଼ିବ ଏବଂ ନିଶ୍ଚିତ ଭାବେ ସେ ବଦଳିଯିବ। ଏଇଟାର ବହୁତ ପ୍ରମାଣ ମଧ୍ୟ ରହିଛି। ଆମ ପାଖେ ସମୟ ନାହିଁ, ଆମେ ଦରମା ପାଉଛେ, ଆମେ ପାଠ ପଢ଼ାଉଛେ, ଠିକ୍ ଅଛି।
ସବୁଠାରୁ ବଡ଼, ଆମେ ଯେଉଁ ପ୍ରଫେସନରେ ଅଛେ କିମ୍ବା ଯେଉଁ ଜବ୍ରେ ଅଛେ, ସେ ଜବ୍ ଆମକୁ ଗୋଟେ ମଣିଷ ତିଆରି କାରଖାନାର ପ୍ରତିନିଧିତ୍ୱ କରିବା ପାଇଁ ରଖିଛି। ତେଣୁକରି ସେ ମଣିଷ ତିଆରି କାରଖାନାରେ ଭଲ ଭଲ ମଣିଷ କରିକି ତିଆରି କରିକିରି ବାହାର କରିବା ପ୍ରତ୍ୟେକ ଟିଚରଙ୍କର ଦାୟିତ୍ୱ ହେବା ଉଚିତ ଏବଂ ଦାୟିତ୍ୱକୁ ଗ୍ରହଣ କରନ୍ତୁ ଏବଂ ଗୋଟେ ଗୋଟେ ସୁସ୍ଥ ନାଗରିକ ବାହାର କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ବିନତି। ନମସ୍କାର।